ତାଙ୍କୁ କାମ ମାଲୁମ ନାହିଁ, ଶାଖା ପରିଚାଳକକୁ କାମ ମାଲୁମ ନାହିଁ କହୁନ।
କହୁନାହାନ୍ତି ଆଉ ଚଳିବ।
ବିଲକୁଲ କିଛି ଦରକାର ନାହିଁ।
ବୁଢ଼ା ଲୋକ, ବୁଢ଼ୀ ଲୋକ, ଆହୁରି ବୟସ୍କ ଲୋକ 70 ବର୍ଷର ବୁଢ଼ୀ ଲୋକ ଏଇଠି ଅଛନ୍ତି।
ଦେଖିଲି ଭାବରେ ମହିଳାମାନେ ଆସୁଛନ୍ତି ଆଉ ବ୍ୟାଙ୍କ ସାମ୍ନାରେ ଷ୍ଟ୍ରାଇକ୍, କ'ଣ ଷ୍ଟ୍ରାଇକ୍ ରହିଛି?
ବ୍ୟାଙ୍କ 6 ମାସ ହେଲାଣି ଆମ ମା ମାନଙ୍କୁ ଋଣ ଦେବେ କହୁଛନ୍ତି, ପ୍ରତିଦିନ ଦୌଡ଼ଉଛନ୍ତି। ଗୋଟେ ଗୋଟେ SHG ମା 10-10 ହଜାର ଖାଲି ଅଟୋ ଭଡ଼ା ଖର୍ଚ୍ଚ କରିସାରିଲେଣି। ଆଜି ଦେବୁ, କାଲି ଦେବୁ, ଏ କାଗଜ ଆଣ। ଗୋଟେ ଦିନରେ ଯଦି ଗୋଟେ କାଗଜ ସବୁ ଦେଇଦେବେ, ତାହେଲେ ମା ମାନେ 10 ଥର କାହିଁ ଦୌଡ଼ିବେ? ଏଠି ଅଛି 420 SHG, ସବୁବେଳେ ତାଙ୍କୁ ଦୌଡ଼ଉଛନ୍ତି। ଆଉ ବେଶୀ କ'ଣ କହିଲେ ତମ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଫ୍ରିଜ୍ କିଏ କଲା ଫ୍ରିଜ୍? ନା ହେଡ଼୍ ଅଫିସ୍। ଯଦି ହେଡ଼୍ ଅଫିସ୍ ଫ୍ରିଜ୍ କରିଛି, ତାହେଲେ ହେଡ଼୍ ଅଫିସ୍କି ଡାକନ୍ତୁ। ମ୍ୟାନେଜର ଯଦି ଫ୍ରିଜ୍ ହେଇଛି, ମ୍ୟାନେଜର ସେଇଟା ଚାଲୁ କରିବେ ନା ଆମେ ଚାଲୁ କରିବୁ? ତେଣୁକରି ଆମ ମା ମାନେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୋ ଘରକୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ, ମୁଁ ବ୍ଲକରେ ରହିଲି, ମୋ ପାଖକୁ ଗଲେ, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମ ମିଶନ ଶକ୍ତିରେ ଜଣେଇଛୁ, ଜିଲ୍ଲାରେ ଜଣେଇଛୁ, ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆଉ ତାଙ୍କ ହେଡ଼୍ ଅଫିସ୍ ଚିଫ୍କି ମଧ୍ୟ ଆମେ ଜଣେଇଛୁ। ସିଏ ଆମକୁ ଗୋଟେ ଦିନ ସମୟ ମାଗିଥିଲେ। ଗୋଟେ ଦିନ ସମୟ ଆଜି ହେଲା ସୋମବାର, ସିଏ ମାଗିଥିଲେ ଆମକୁ ଶୁକ୍ରବାର, ଶନିବାର ଗଲା, ଆଜି ସୋମବାର, କିଛି କାମ ହେଇନି ଆଜ୍ଞା। ଆମର ଦାବି ଅଛି, ବ୍ୟାଙ୍କ ଆମେ ବନ୍ଦ କରିବୁ। ଆମେ ଏଠି ଠିଆ ହେଇଛୁ, ବ୍ୟାଙ୍କ ମ୍ୟାନେଜର ଏଠି ଠିଆ ହେବେ। ତାଙ୍କ ହେଡ଼୍ ଅଫିସରୁ ଆସିଲେ ସେ ଆମ ସିଜ୍ ଆକାଉଣ୍ଟ ଖୋଲିଲେ ଆମେ ଏଠୁ ଯିବୁ।